କାର୍ତ୍ତିକ ମାସର ପବିତ୍ର ସୋମବାରରେ ବାବା ସୋମନାଥ ଦେବଙ୍କୁ ଦର୍ଶନ କରିବା ଅତି ଭାଗ୍ୟର କଥା। ଆଉ ଇଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବନମାଳୀପୁରର ଆରାଧ୍ୟ ଦେବତା, ଯାହାଙ୍କୁ ଅନେକ ଭକ୍ତ ସଦାସର୍ବଦା ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଡାକିଥାନ୍ତି ଆଉ ତାଙ୍କର କାଣିଚାଏ କରୁଣାକୁ ଅପେକ୍ଷା କରିଥାନ୍ତି। କାହିଁକି ନା ସେ ହେଉଛନ୍ତି ଶିବ, ଶବକୁ ଜୀବିତ କରନ୍ତି ଯିଏ, ସେ ହେଉଛନ୍ତି ଶିବ।
ଏଇ ଯେଉଁ ଠାକୁର, ଏ ପଶ୍ଚିମ ସବୁଠି ପୂର୍ବମୁଖୀ, କିନ୍ତୁ ଏ ପଶ୍ଚିମମୁଖୀ କାହିଁକି?
ଇଏ ଯେଉଁଟା ଆହ୍ୱାନ ଆମେ ଶୁଣୁଛୁ, ସେ ଗଉଡ଼ ଗାଈ ଚରଉଥିଲା।
ଆଚ୍ଛା।
ସେ କ'ଣ ଗୀତ ବୋଲିଲେ, ଗୀତ ବୋଲିଲେ, ଏଠୁ ଶବ୍ଦ ଶୁଣିଲା, କିଏ ବୋଲୁଛ, ମୋ ପାଖକୁ ଆସିବ, ଆସିକି ବୋଲ। ସେ କହିଲେ ଯାହାର ଶୁଣିବା କଥା ସିଏ ଆସୁ ଭାରି ମୋ ପାଖକୁ। ଏଇଟା ଯେଉଁଟା ଶୁଣିବା, ଯେଉଁ ଆହ୍ୱାନ କରୁ ସେଇଆ। ଏଇଆ ବି ଆମେ ବି ଜାଣିଛୁ, ଏଇଟା ପାତାଳପୁର ଠାକୁର ଯେଉଁ ସହର ଲୋକ ଆସନ୍ତି ଓଲୁଅ ବର୍ତ୍ତମାନ ସେ ତାଙ୍କ ଖଣୁତିରେ ଯେଉଁ ଇଏ ହେଲା, ଖଣ୍ଡିଆ ହେଲା, ରକ୍ତ ବନି ବାହାରିଲା, ବନି ବାହାରିଲା, ରଜା ବାହାରିଲେ, ତାଙ୍କୁ ମନ୍ଦିର କେଉଁ ପୂର୍ବାପୁରୁଷ କିଏ କରିଛି।
ନା, ପଶ୍ଚିମମୁଖୀ ହେବାର କାରଣ କ'ଣ?
ଏଇଠି ପରା।
ପଶ୍ଚିମମୁଖ ହେଲା କହିଲେ ପଶ୍ଚିମମୁଖ କାରଣ ହେଲା କ'ଣ କି, ସେ ଶିବଙ୍କର ସେ ଥିଲେ ପୂର୍ବମୁଖା।
ଏହା କହିଲେ।
ପୂର୍ବମୁଖା ଥିଲେ ଯେତେବେଳେ ସେ ବଇଁଶୀ ବଜାଉଥିଲେ, ଗୋଟେ ଗଉଡ଼ ଆସିକି ଗାଈ ଚରେଇକି ବଇଁଶୀ ବଜାଉଥିଲା। ସେ ଶିବଙ୍କର ଶୁଣି ଆଗ୍ରହ ହେଲା। ଆଉ ସେ ଶିବ ବର୍ତ୍ତମାନ ଡାକିଲେ, କିଏ ବଇଁଶୀ ବଜାଉଛ, ମୋ ପାଖକୁ ଆସିକି ଟିକେ ବଜା। ଆଉ ସେ ଗଉଡ଼ ଗଜା ମୂର୍ଖ, ସେ କହିଲେ ବର୍ତ୍ତମାନ ଯାହାର ଶୁଣିବାର ଅଛି ସେ ମୋ ପଟକୁ ମୁହଁ କରୁ। ସେଇଠୁ ମନ୍ଦିର ଆହୁରି ବୁଲି ଯାଇଛି। ଆଉ
ଜଣେ ଆସୁ, ଜଣେ ଆସୁ, ଜଣେ ଆସୁ।
ଭାଇ, ଇଏ କେଉଁ ଠାକୁର ଆଜ୍ଞା?
ଏ ତାଙ୍କ ବିଜେ ପ୍ରତିମା ଚନ୍ଦ୍ରଶେଖର। ଦୁଇଟା ଥିଲା।
ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆମେ ସାମ୍ନାରେ ଦେଖୁଛୁ ପ୍ରଭୁ ସୋମନାଥ ଦେବଙ୍କୁ। ଆମେ ଅନେକ ତ ଦେଖିଛେ ଯେ ଯେଉଁଠି ଶିବାଳୟ ରହିଥାଏ, ପାଖରେ ପୁଷ୍କରିଣୀ ଥାଏ ଏବଂ ଦେବଦେବ ମହାଦେବଙ୍କର ମୁଖ ପୂର୍ବ ଦିଗକୁ ରହିଥାଏ, କିନ୍ତୁ ଏଠି ତାର ବ୍ୟତିକ୍ରମ ରହିଛି, ଯାହା ଏଠି ପ୍ରଭୁଙ୍କର ମୁଖ ପଶ୍ଚିମ ଦିଗକୁ ରହିଛି। ପଶ୍ଚିମାମୁଖୀ ମହାଦେବ ସୋମନାଥ ଦେବ ଏବଂ ତାଙ୍କର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ମଧ୍ୟ ରହିଛନ୍ତି। ତାର ଦୃଶ୍ୟ ଆମେ ଏବେ ସାମ୍ନାରେ ଦେଖୁଛେ। ଯେମିତି ଏଠି ମହାଚଣ୍ଡୀ, ତାଙ୍କର ମଧ୍ୟ ଏଠି ବିଶେଷ ପ୍ରାଧାନ୍ୟ ରହିଛି, ଯାହା ଅନ୍ୟମାନଙ୍କ ଠାରୁ ସୂଚନା ମିଳେ। ଅନେକ ଦେବାଦେବୀଙ୍କୁ ନେଇକି ଏ ଧାର୍ମିକ ପୀଠଟି ସୃଷ୍ଟି ହେଇଛି। ଯେତେବେଳେ ଭକ୍ତଟିଏ ପ୍ରଭୁଙ୍କ ଦର୍ଶନରେ ଆସିଥାଏ, ଏକାଧିକ ଦେବାଦେବୀଙ୍କୁ ଗୋଟିଏ ଜାଗାରେ ଦେଖି ସେ ପରମ ଆନନ୍ଦ ଲାଭ କରିଥାଏ ଏବଂ ନିଜର ଇପ୍ସିତ ଠାକୁରଙ୍କୁ ସେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରିଥାଏ। ସିଦ୍ଧ ମହାବୀରଙ୍କର ଏ ଦୃଶ୍ୟ ରହିଛି। ମନରେ ଅନେକ ଶାନ୍ତି ଦିଅନ୍ତି, ଅନେକ କରୁଣା ବର୍ଷା କରନ୍ତି ପ୍ରଭୁ ହନୁମାନ ମହାବୀର। ବିଶେଷ କରି ଅପୂର୍ବ ସୌନ୍ଦର୍ଯ୍ୟରେ ଭରପୁର ଏ ପୀଠଟି ଅନେକାଂଶରେ ଭକ୍ତ ମନରେ ଧାର୍ମିକ ଭାବନା ସୃଷ୍ଟି କରିଥାଏ, ଯାହାକି ନିଜେ ନ ଦେଖିଲେ ବିଶ୍ୱାସ କରିହେବନି। ଇଏ ହେଉଛି ସେଇ ହୋମ ଯଜ୍ଞର ଘର, ଯାହାର ଦୃଶ୍ୟ ସାମ୍ନାରେ ରହିଛି।
ଗୋଟେ ତୀର୍ଥସ୍ଥଳୀ କହିବା ସହିତ ଗୋଟେ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଆମେ ଆଖି ସାମ୍ନାକୁ ନେଇ ଆସିବା, ଯେତେବେଳେ ଏହାର ଦୃଶ୍ୟ ଆମେ ନିଜେ ସେ ଜାଗା ଉପରେ ପହଞ୍ଚି ଦେଖିବା।